ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର। ନୂଆ ପ୍ରାଇଭେସି ପଲିସି ଆଣୁଛି କମ୍ପାନୀ। ଏଣିକି ୟୁଜର୍ସକୁ ବ୍ୟକ୍ତିଗତ ତଥ୍ୟ ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ ଏକମାତ୍ର ଆପ୍ ଯିଏକି ବ୍ୟକ୍ତିଗତ ତଥ୍ୟ ମାଗିଛି, ଯାହାକୁ ନେଇ ସାରା ବିଶ୍ୱରେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଫେବୃଆରୀ 8 ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ କମ୍ପାନୀ ପକ୍ଷରୁ କୁହାଯାଇଛି। ବୁଧବାରଠାରୁ ଭାରତର ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଖକୁ ବାରମ୍ବାର ପପଅପ୍ ଆସୁଛି। ଏଥିରେ କମ୍ପାନୀର ନିୟମାବଳୀ ପାଳନ କରିବାକୁ ମଧ୍ୟ କୁହାଯାଉଛି। ଏବେ ନିୟମାବଳୀ ନ କଲେ ମଧ୍ୟ ଚଳିବ, କିନ୍ତୁ ଫେବୃଆରୀ 8 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ର ଏହି ପଦକ୍ଷେପକୁ ୟୁଜର୍ସ ନାପସନ୍ଦ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ନୂଆ ପ୍ରାଇଭେସି ପଲିସିରେ କ'ଣ ମାଗୁଛି WhatsApp. Device ID, users ID, advertising data, purchase history, phone number, email address, contacts, payment information, customer support.
ଏବେକା ଟାଇମ୍ରେ ଯେଉଁ ପ୍ରାଇଭେସି ପଲିସି ଆସିଛି, ଫେବୃଆରୀ 8ରୁ ହ୍ୱାଟ୍ସଆପ୍ କମ୍ପାନୀ ତାକୁ ଲାଗୁ କରିବାକୁ ଯାଉଛି। ଆଉ ସେ ଯେଉଁ ଫେବୃଆରୀ 8 ଯେଉଁ ଲାଗୁ ହେବ, ତାର କ'ଣ କ'ଣ ଚେଞ୍ଜେସ୍ ଆସିଛି ଆଉ କ'ଣ କ'ଣ ଏଭିଡେନ୍ସ ଆକ୍ସେପ୍ଟ ଆପଣ କଲେ ମାନେ ହିଁ ଫେସବୁକ୍ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। ହ୍ୱାଟ୍ସଆପ୍ ୟୁଜ୍ କରିବା ପାଇଁ ଯେଉଁ ଆସିଛି ଆକ୍ସେପ୍ଟାନ୍ସ ପଲିସି, ସେଥିରେ ଅଛି ଆପଣ GPS tracking ପାଇଁ ଆପଣ ଓପନ୍ ରହିବେ ଯେ ଆଉ ହ୍ୱାଟ୍ସଆପ୍ ଆପଣ GPS ଅନୁସାରେ ଟ୍ରାକ୍ କରିବ। ଆପଣ ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍ ତାକୁ ମଧ୍ୟ ଟ୍ରାକ୍ କରିବ। ଆପଣ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କର ଇଭିନ୍ ପେମେଣ୍ଟ ଡିଟେଲ୍ସ ମଧ୍ୟ ଆପଣଙ୍କର ସେ ଟ୍ରାକ୍ କରିବ। ଆଉ ଯେତେବେଳେ ଯେକୌଣସି ଫଟୋଗ୍ରାଫ ସେୟାର କରୁଛନ୍ତି ବା କୌଣସି ଇଏ ସେୟାର କରୁଛନ୍ତି, କୌଣସି କମ୍ୟୁନିକେସନ୍ ସିଷ୍ଟମ୍ କରୁଛନ୍ତି, ତାକୁ ମଧ୍ୟ ସେ ଟ୍ରାକ୍ କରିବ।
ୟୁଜର୍ସ ଏଭଳି ସ୍ଥିତିରେ ଏବେ ସିଗ୍ନାଲ ଏବଂ ଟେଲିଗ୍ରାମ ଆପ୍ ଆଡ଼କୁ ମୁହାଁଉଛନ୍ତି। ଏହି ଆପ୍ରେ କମ୍ପାନୀକୁ ବ୍ୟକ୍ତିଗତ ତଥ୍ୟ ଦେବାକୁ ପଡ଼ିବ ନାହିଁ। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଟେସ୍ଲା ସିଇଓ ଏଲୋନ୍ କହିଛନ୍ତି, ୟୁଜର୍ସମାନେ ସିଗ୍ନାଲ ଆପ୍ ବ୍ୟବହାର କରନ୍ତୁ। ହ୍ୱାଟ୍ସଆପ୍ରେ ଯେଉଁ ସୁବିଧା ରହିଛି, ସିଗ୍ନାଲରେ ସମାନ ଫିଚର୍ସ ରହିଛି। ସିଗ୍ନାଲ ଆପ୍ ପ୍ରାଇଭେସିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନୂଆ ମେମ୍ବର ଜଏନ୍ କରିବାକୁ ଚାହିଁଲେ ଗ୍ରୁପ୍ ଆଡମିନ୍ର ଅନୁମତି ନେବାକୁ ହେବ। ଅନ୍ୟପଟେ ହ୍ୱାଟ୍ସଆପ୍ କମ୍ପାନୀ କହିଛି ଯେ ନୂଆ ଅପଡେଟ୍ ଦ୍ୱାରା ସପିଂ ଏବଂ ବେପାର ବାଣିଜ୍ୟ କରିବା ଆହୁରି ସହଜ ହେବ। ଛୋଟ ବେପାରୀ ଏହାଦ୍ୱାରା ଅଧିକ ଲାଭ ପାଇବେ। ଚାଟିଂ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ବୋଲି କମ୍ପାନୀ କହିଛି। ସାରା ବିଶ୍ୱରେ 34 କୋଟି ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ବେଳେ ଭାରତରେ ଅଛନ୍ତି 4 କୋଟି ୟୁଜର୍ସ। ହ୍ୱାଟ୍ସଆପ୍ର ବଡ଼ ମାର୍କେଟ ହେଉଛି ଭାରତ। Bureau report, Kalinga TV.